ଗାଳି କିଏ କଲା?
ତମେ ଗାଳି କଲ।
କିଏ ଗାଳି କଲା?
କାଇଁ?
ଗାଳି କଲା? କିଏ ଗାଳି କଲା?
ଦେଖନ୍ତୁ, ଇଏ ହେଲା ପୁରୀ ଲୋକ। ହେଲା।
ପୁରୀ ଲୋକ।
ପୁରୀ ଲୋକ ମାନେ I card ପକେଇକି ଲୋକଙ୍କୁ ଧମକଉଛନ୍ତି, ହେଲା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ଏବେ ମୁଁ ପୁରୀରେ, ମାନେ ମୋ ନିଜ ଘରେ। ଆଉ ଜାଣିଥିବେ, କାଲି ଆମର ଆଉ ମୋ ସାଙ୍ଗର ଜେଜେଙ୍କର ଡେଥ୍ ହେଇଗଲା। ଆଉ ଆମେ ସଡ଼ନଲି ସନ୍ଧ୍ୟାବେଳେ ବାହାରିକି ପଳେଇ ଆସିଥିଲୁ। ଆଉ କାଲି ବାହାରିକି ଆସିଲା ପରେ ରାତି 11ଟା 12ଟା ହେଇଗଲା ପୋଡ଼ାପୋଡ଼ି କଲାବେଳକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠିକି ଆସିଛୁ ଗାଧୋଇବା ପାଇଁ। ଏ ବର୍ତ୍ତମାନ ଶୀତରେ ପୋଖରୀରେ ଗାଧୋଇବାକୁ ପଡ଼ିବ, ସେଥିପାଇଁ ଏଇଠି ଏକ୍ସରସାଇଜ କରୁଛି। ତାପରେ ରାତି 1ରେ ଆମେ ପୋଖରୀରେ ଗାଧେଇଲୁ। ପୋଖରୀରେ ଗାଧେଇକି ଏବେ ମାନେ ରାତି 2ଟା ପୋଖରୀରେ ଗାଧେଇକି ତାଙ୍କର ଯାହା ନିୟମ ଥିଲା ଶୀତଳ ଫିତଳ ଖାଇକି ତାପରେ ଘରକୁ ଆସିଲା ବେଳକୁ 2ଟା, 2ଟାରେ ଶୋଇକି ମୁଁ ଏବେ ଉଠୁଛି, 10ଟା ହେଲାଣି। ଏଇଟା ହେଲା ଆମ ଛାତ ଉପର ଭ୍ୟୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ କେତେ। ଇଏ ହେଲା ଆମ ଏରିଆ, ମାନେ ଆମ ସାହି, ଆମ ସୋସାଇଟି। ଆଉ ଏପଟେ ବି ଦେଖନ୍ତୁ, ଚାରିଆଡ଼େ ଖାଲି ଆମର ଏପଟେ ଖାଲି ଘର, ଚାରିଆଡ଼େ ଖାଲି ସରୁ ସରୁ ଗଳି। ଦେଖନ୍ତୁ, ଛାତ ଉପରେ ଆମର ଡ୍ରେସ୍ ଶୁଖୁଛି ଅଲଗା ପ୍ରକାର। ହଁ, ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋ ଘର, ମାନେ ଆମ ଘର। ମୋ ଘର ତ ମୁଁ ବନେଇନି, ମୋ ବାପା ବନେଇଛନ୍ତି। ଆରେ, କବାଟ ଦେଇନି ରେ। ମୁଁ ଘରେ ଗୋଟେ ଯେଉଁ ପ୍ରୋଜେକ୍ଟ ଭାବିଥିଲି କରିବି ବୋଲି, ସେଇଟା ମୁଁ ଅଧୁରା ଛାଡ଼ିକି ଯାଇଥିଲି। ଏବେ କେତେ ବାଟ ହେଇଛି? ଏବେ ବି ସେଇ ଅଧୁରା। ଦେଖନ୍ତୁ, ଘର କେତେ ସରୁ ଘର। ମାନେ ପୁରୀରେ ଆମର ଯେମିତି ସରୁ ସରୁ ଘର ଥାଏ, ତଥାପି ଏଇଟା ଆମ ଫ୍ୟାମିଲି ଏଇଠି ରହୁନାହାନ୍ତି, ଆମ ଫ୍ୟାମିଲି ରହୁଛନ୍ତି ଆଉ ଗୋଟେ ଘରେ। ଏଇ ଘରଟା, ଏଇ ଜାଗାଟା ମାନେ ମୋ ନାଁରେ ଅଛି। ଏ ଘର ବି ହେଇଛି କେବଳ ଗାଡ଼ି ପାର୍କିଂ କରିବା ପାଇଁ, ତଳଟା କିଣା ହେଇଥିଲା। ଆଉ ଆମେ ତାକୁ ତାପରେ 3ଟା ଫ୍ଲୋର୍ ବାଡ଼େଇଦେଲୁ। ଦେଖୁଛନ୍ତି ତ, ମୋତେ ଘରେ ପୁରଉନାହାନ୍ତି, ମାନେ ମୁଁ ଛୁଆଁ ହେଇକି ଆସିଛି ବୋଲି ମୋତେ ଘରେ ପୁରଉନାହାନ୍ତି। ଆକ୍ଚୁଆଲି ଆମ ଘର ହେଲା ସେପଟେ, ହେଲା ସେପଟେ ଆମ ଘର, ଆମ ଫ୍ୟାମିଲି ରହୁଛନ୍ତି ସେପଟେ। କିନ୍ତୁ ଏପଟେ ମୁଁ ରହୁଛି, ମାନେ ଏଇଟା ମୋ ଘର। ଆଉ ଏଇ ଘରଟାକୁ ମୁଁ ଷ୍ଟୁଡ଼ିଓ କରିବି ବୋଲି ଭାବିଥିଲି। ଏଇ ଘରଟାକୁ ଯେହେତୁ ମୁଁ ଏଠି ଆଉ ରହିଲିନି, ଭୁବନେଶ୍ୱର ପଳେଇଲି, ତ ସେଇ ଷ୍ଟୁଡ଼ିଓ କାମ ବି ଅଧୁରା ରହିଲା। ଏଇଟା ଦେଖନ୍ତୁ, ସେଇ ପ୍ଲାନ୍ରେ ହିଁ ହେଇଥିଲା। ସେପଟେ ଦେଖନ୍ତୁ, ସ୍କାଇଲାଇଟର୍ ଲାଗିଛି, ଗ୍ଲାସ୍ ଲାଗିଛି, ମାନେ ମୋ ଭଏସ୍ ବାହାରକୁ ଯିବନି କି ବାହାର ଭଏସ୍ ଭିତରକୁ ଆସିବନି, ସେଥିପାଇଁ ସବୁ ଗ୍ଲାସ୍ ଲାଗିଛି। ଆଉ ମୁଁ ୱାଇଫାଇ ବି ଆଣିକି ଲଗେଇଥିଲି, ତା ସେଇଠି ସବୁ ପଡ଼ିଛି। ତ ଯେହେତୁ ମୁଁ ବବୁଲୁ ସହିତ ଆସିଥିଲି, ମୋତେ ମୋ ସେ ଛୁଆଁ, ତା ଜେଜେ ଯେହେତୁ ମରିଗଲେ ସେ ଛୁଆଁ, ତ ମୁଁ ବି ତା ସାଙ୍ଗେ ଆସିଥିଲି, ମୁଁ ବି ଛୁଆଁ। ତ ସେଥିପାଇଁ ମୋ ବ୍ୟାଗ୍ ଦେଖନ୍ତୁ ଏଇଠି ରଖାହେଇଛି। ମୁଁ ଆଉ ଭିତରକୁ ସେପଟ ଘରକୁ ମୋତେ ପୁରେଇଲେନି, ଏଇଠି ରଖିଛି ବ୍ୟାଗ୍। ଆଉ ତାପରେ ଗାଧେଇ ପାଧେଇକି ଅଲଗା ଡ୍ରେସ୍ ପିନ୍ଧିଲା ପରେ ସେପଟ ଘରକୁ ମୁଁ ଗଲି। ସେଇଥିପାଇଁ ଦେଖନ୍ତୁ, ସବୁ ପ୍ୟାଣ୍ଟ ସାର୍ଟ ସବୁ ଅଛି, ମୁଁ ଗାମୁଛା ପିନ୍ଧି ବୁଲୁଛି। ସେସବୁ ଛୁଆଁ, ତାକୁ ମୁଁ ଭୁବନେଶ୍ୱର ଗଲେ ଧୋଇବି। ଏଠି ଧୁଆ ଧୁଇ କଲେ ମୁଁ ଆଉ ଯାଇପାରିବିନି। ଆଉ ମୁଁ ବାଇକ୍ ବି ଆଣିନି ଆଜି, ମୋତେ ବସ୍ରେ ଯିବା ପାଇଁ ପଡ଼ିବ ଭାବୁଛି। ଆଜି ଟିକେ ପୁରୀ ଟିକେ ବୁଲିକି ଦେଖିଦେବା। ବହୁତ ଦିନ ହେଲାଣି ମୋ ଭିଡ଼ିଓରେ ଆପଣ ପୁରୀ ଭିଡ଼ିଓ ଦେଖିନାହାନ୍ତି, ତ ଆଜି ଟିକେ ପୁରୀ ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ଖାଇ ପିଇକି ବାହାରି ପଡ଼ିବା। ଘରେ ଅଛି ମାନେ ତ ସକାଳୁ ସକାଳୁ ରୋଷେଇ ସରିଲାଣି, କେତେବେଳୁ ରୋଷେଇ ସରିଲାଣି। ଅରୁଆ ଭାତ, ଡାଲମା, ଶାଗ ସବୁ କରିକି ରଖିଛି ବୋଉ। ଖାଲି ଯାଇକି ଉଠିଲେ ଏବେ ବ୍ରସ୍ କରିକି ଖାଇବି। ତ ଆମର ଆଜି ରୋଷେଇ ହେଇଛି ଭାତ, ଅରୁଆ ଭାତ, ଡାଲମା। ସକାଳୁ ସକାଳୁ ମୋ ବୋଉ ଏଇଠି ବାଢ଼ୁଛି। ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଦେଖିଥିବେ ତାକୁ, ସେ ଜମା ଭିଡ଼ିଓ କରିବାକୁ ଲାଜ କରେ ଜମା। ଆଉ ଇଏ ହେଲା ମୋ ଭଣଜା, ହଁ, ଟୁଇଁ। କ'ଣ କହୁଛୁ? ପଡ଼ିକି ନାକ ଫଟେଇ ଦେଇଛି। ହୁଁ, ଦେ ଦେ ଦେ, ମୁଁ ନେଇଯିବି। ତ ବର୍ତ୍ତମାନ ଏବେ ମୋର ଖାଇବା ପିଇବା ସରିଗଲା। ଏବେ ମୁଁ ଯାଉଛି ପୁରୀ ବୁଲେଇବି ଆପଣଙ୍କୁ। ବହୁତ ଦିନ ହେଲାଣି ମୁଁ ବି ନିଜେ ବୁଲିନି, ଆଉ ତା ତ ସେଥିପାଇଁ ମୁଁ ଡାକିଛି, ମୁଁ ଯେହେତୁ ବାଇକ୍ ଆଣିନି, ସେଥିପାଇଁ ମୁଁ ଡାକିଛି ଲିପୁ ଭାଇକି। ଲିପୁ ଭାଇ ଆସୁଛନ୍ତି, ମୁଁ ଯାଉଛି। ତ ଭାଇ, ଏବେ ଲିପୁ ଭାଇ ଆସିଲେ, ଆମେ ଯାଉଛୁ ଟିକେ ବୁଲିବାକୁ ପୁରୀ। ଆଉ ଲିପୁ ଭାଇ ତ ଏବେ ପୁରୀରେ ରହୁଛନ୍ତି ବାହାରିଲା ପରେ ଜାଣିଥିବେ, ତାଙ୍କ ୱାଇଫ୍ ଜବ୍ କରୁଛନ୍ତି ବାହାରେ, ତ ସିଏ ରହୁଛନ୍ତି ଅଲଗା, ନୂଆ ବାହା ଅଲଗା। ତାଙ୍କ ସିଚୁଏସନ୍ ଭାରି ଖରାପ, ସେ ଏକୁଟିଆ ଏକୁଟିଆ ବୋର୍ ରହୁଛନ୍ତି ଘରେ, ଡ୍ୟୁଟି ବି ନାହିଁ ତାଙ୍କର ଆଜି। ତ ସେଥିପାଇଁ ଆମେ ଯାଉଛୁ ଟିକେ ବୁଲି ଦେଇକି ଆସିବୁ। ଆଉ ବହୁତ ଦିନ ହେଲାଣି ମୁଁ ପୁରୀ ଆସିନି ନା, ତ ଭାବୁଥିଲି ଟିକେ ବୁଲିଯିବା। ଆଉ ଯୋଉ ଏରିଆରେ ଆମେ ଖଟି କରୁଥିଲୁ ସେ ଏରିଆ ଟିକେ ବୁଲିଯିବା। ଆଉ।
ତ ଗାଇଜ, ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଭଲ ଗହଳି ଅଛି, ଆଚ୍ଛା ଖାସା ଗହଳି ଅଛି। ଏପଟ ସାଇଡ୍ ଟିକେ ଫାଙ୍କା ଅଛି, କିନ୍ତୁ ସିଂହଦ୍ୱାର ପଟକୁ ଗଲେ ସେପଟେ ଆହୁରି ଡବଲ ଗହଳି। ଏପଟେ ଚାଲୁନାହାନ୍ତି, ସେପଟେ କାହିଁକି ଗହଳିରେ ପଶିବ। ଭାଇ, ଆମେ ଏବେ ସିଂହଦ୍ୱାରରେ ପହଞ୍ଚିଲୁ। ସେପଟକୁ ଆମେ ଯିବୁନୁ, ଯେହେତୁ ଗହଳି ପ୍ରବଳ ଅଛି। ଆମେ ଯାଉଛୁ ବିଚ୍। ସିଆଡ଼େ ଚାଲ। ସିଂହଦ୍ୱାର ଚାଲୁନ। କଣ କହିଲ?
ଭିତରେ ନବା, ଆସୁନ ଯିବା ଅଫିସ କି।
ରୋଡ ଲୋକ ଯାଉଛନ୍ତି, ଗହଳି, ଟୁରିଷ୍ଟ ଆମେ କିଏ?
ଆମେ ଆମେ କଣ ବାହାର ଲୋକ?
ଆମେ କଣ ବାହାର ଲୋକ?
ଆମେ ଏଇଠି ଚାକିରି ଆଉ ତେମେ କେମିତି ହଲ୍ଲା ବାଲା କରୁଛ?
ଆଉ ଚିଲେଇଛ କାହିଁକି?
କହୁଛ ଭିତରେ ବସିବୁ।
ଭିତରେ ବସିବୁ।
ଭିତରେ କଣ?
ରୋଡ ଯାଉଛୁ, ହର୍ନ ମାରିଲା ବେଳକୁ ତମେ କହିବ।
ଆଁ? ଆମେ କୋଉଠି ଯାଉଛୁ? ଆମେ ସାଇଡରେ।
ଯୋଉଠି ଯାଅ, ଯୋଉଠି ଯାଅ।
ଯୋଉଠି ଯାଅ ମାନେ ଭିତରେ ପୁରା ହର୍ନ ମାରିବ, ଆମେ ଅଫିସ କି ଯିବୁନି?
ଅଫିସ ନା ରୋଡ ଉପରେ କାହିଁ ଯାଉଛ?
ଏଇଟା ରୋଡ ମାନେ ତମର।
ଆଉ ତମର ନୁହଁ? ଆମେ ଯଦି ହର୍ନ ମାରୁଛୁ, ଆମେ ତମେ କହିବ କାଇଁ ଆମ ଗାଳି ବନ୍ଦ କରିବ?
ସାଇଡରେ ଗାଳି ବନ୍ଦ କିଏ କଲା ମ? ଗାଳି ବନ୍ଦ ଟୋଟାଲ କିଏ କରିନାହାନ୍ତି।
ଆଉ ଆଖି ଦେଖି କାଇଁ କଥା କଲ?
ଲୋକନାଥ ହାତ
ଆଖି ଦେଖି ଲୋକନାଥ ହାତ ଉଡେଇବା।
ଗାଳି କିଏ କଲା?
ତମେ ଗାଳି କଲ।
କିଏ ଗାଳି କଲା?
ଚିଲଉଛୁ କାହିଁକି?
କିଏ ଗାଳି କଲା? କିଏ ଗାଳି କଲା?
ଦେଖନ୍ତୁ, ଇଏ ହେଲା ପୁରୀ ଲୋକ। ହେଲା।
ପୁରୀ ଲୋକ।
ପୁରୀ ଲୋକ ମାନେ I card ପକେଇକି ଲୋକଙ୍କୁ ଧମକଉଛନ୍ତି, ହେଲା।
କେତେବେଳେ ଗାଳି କଲା? ହର୍ନ ମାରି ମତେ କହୁଛି ଏଠି କାହିଁକି? ଆମେ ସାଇଡରେ ଏଠି ଯାଉ ଯିବୁନି, ଆ ଭିତରେ ମୁଁ ବସିକି ଯିବି।
ଆଉ ଲୋକ ଗହଳି ଅଛନ୍ତି।
ଲୋକ ଗହଳି ଏଇ ସାଇଡରେ, ମୁଁ ଏଇ ଦାଢେ ଦାଢେ ଯାଉଛି।
ଧୀରେ ଧମକେଇ ଦବ ତମେ, ଆଉ ଟୁରିଷ୍ଟ ଭାବିକି ଧମକେଇ ଦବ। ଆଉ ତ ଗାଇଜ, ଦେଖିଲେ ପୁରୀ ଲୋକମାନଙ୍କର କେମିତି ବ୍ୟବହାର ଆଉ ଟୁରିଷ୍ଟ ମାନଙ୍କ ପ୍ରତି ଖାସ କରି। ସିଏ ମତେ ଜାଣିନଥିଲା ନା ମୁଁ ଲୋକାଲ ବୋଲି, ସେ ଟୁରିଷ୍ଟ ଭାବିଲା। ସେଥିପାଇଁ ଆମେ ଯେତେବେଳେ ପଛରେ ହର୍ନ ମଝିରେ ରୋଡରେ ଚାଲୁଛନ୍ତି, ଯେତେବେଳେ ଆମେ ହର୍ନ ମାରୁଛୁ, ସିଏ ଆମକୁ ଧମକଉଛନ୍ତି, ହେଲା, କାହିଁ ହର୍ନ ମାରୁଛ ବୋଲି। ତ ସେଇ କଥାକୁ ନେଇକି ଆମର ଝଗଡ଼ା ହେଲା। ଆଉ I card ସେଇ ପକେଇଛି, ମନ୍ଦିର ସେବାୟତ ଦେଖାଉଛି, I card ପକେଇଛି, ସେଇଥିପାଇଁ ତାର ଏତେ ଚର୍ବି, ନହେଲେ ନାହିଁ କିଛି ନାହିଁ। ନହେଲେ ଏମାନଙ୍କୁ ଖାଲି ମନ୍ଦିର କର୍ମଚାରୀ ବୋଲି ୟାଙ୍କର ଷ୍ଟାମ୍ପ ଲାଗିଯାଇଛି ବୋଲି ଏମାନଙ୍କର ଏତେ ଚର୍ବି। ଆଙ୍କୁ ଗଭର୍ଣ୍ଣମେଣ୍ଟ କିଛି ୟାଙ୍କ ପାଇଁ ପଦକ୍ଷେପ ନେବା, ନହେଲେ ଯେଉଁମାନେ ପଣ୍ଡାସାର ମାନେ, ପଣ୍ଡାସାର ତ ଆଗରୁ କରୁଥିଲେ, ଆଉ ଏବେ ମନ୍ଦିରର ଷ୍ଟାଫ୍ ଯିଏ ବି ହଉ, ଗୋଟେ I card ପକେଇ ଦେଇକି ସମସ୍ତେ ଏବେ ମାନେ ଟୁରିଷ୍ଟ ମାନଙ୍କ ପ୍ରତି ଗୋଟେ ଭଲ ବ୍ୟବହାର ନାହିଁ, ଖରାପ, ଷ୍ଟାର୍ଟିଂରୁ ଖରାପ ବ୍ୟବହାର। ଏଇଟା ମୁଁ ପିଲାବେଳୁ ଦେଖି ଆସିଛି, ଆଜି ନୂଆ ନୁହେଁ। ତ ଏଇ ଜିନିଷ ପ୍ରତି, ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ପ୍ଲେସ୍, ଓଡ଼ିଶାର ଆମ ଗର୍ବ, ଏଠି ବହୁତ ବହୁତ ଆଡୁ ଲୋକ ଆସୁଛନ୍ତି, ଏଠି ଏମାନଙ୍କ ପ୍ରତି ଟିକେ ଧ୍ୟାନ ଦେବା ଦରକାର ସରକାର। ପୂର୍ବ ସରକାର ଧ୍ୟାନ ଦଉନଥିଲେ, ଏଇ ସରକାର ବି ଧ୍ୟାନ ଦଉନାହାନ୍ତି। ଆଉ ଟୁରିଷ୍ଟ ମାନେ ଜମା ବି କମ୍ଫର୍ଟେବଲ ନୁହଁ। ଥରେ ଯିଏ ଆସୁଛି ପୁରୀ, ଏମିତି ଯିଏ ସିଚୁଏସନ ଫେସ୍ କରୁଛି, ସେ ଆଉ କେବେ ଆସିବନି। ତ ଗାଇଜ, ଏବେ ଆମେ ପହଞ୍ଚିଗଲୁ ନୀଳାଦ୍ରି ବିଚ୍। ନୀଳାଦ୍ରି ବିଚ୍ରେ ଏବେ ବହୁତ ସାରା ସୁନ୍ଦର ସୁନ୍ଦର ନୂଆ ଜିନିଷ ହେଇଛି, ଆପଣ ଦେଖିଲେ ବି ଆପଣଙ୍କୁ ଭଲ ଲାଗିବ। ଏଠିକି ଆସିବା ପାଇଁ ଟିକେଟ୍, ବାଇକ୍ର ଟିକେଟ୍ 20 ଟଙ୍କା। ହଁ, ବାଇକ୍ ପାର୍କିଂ ପାଇଁ ଟିକେଟ୍ ନେଉଛନ୍ତି, ଯେହେତୁ ମେଣ୍ଟେନାନ୍ସ କରୁଛନ୍ତି ନେଉଛନ୍ତି, ସେଇଟା କିଛି କଥା ନାହିଁ। ତ ଆମେ ଦେଖିବା ଭିତରେ କରିଛନ୍ତି କ'ଣ। ମୁଁ ତ ଆସିଥିଲି ଯେତେବେଳେ ବର୍ଷେ ପୂର୍ବରୁ ଆସିଥିଲି, ଏବେ ବହୁତ ଦିନ ଆସିନି, ଯେହେତୁ ବାହାରେ ରହୁଛି ଆସିପାରୁନି। ବହୁତ ସାରା ନୂଆ ଜିନିଷ ବନେଇଛନ୍ତି, ଦେଖିବା। ଏଇସବୁ ତ ଆମ ପିଲାବେଳେ ହେଇଥିଲା। ଦେଖନ୍ତୁ, ବିଚ୍ ସାଇଡ଼୍ରେ ଗୋଟେ ପାର୍କ, ଆଉ ତାକୁ ମେଣ୍ଟେନ୍ କରି ରଖିବାଟା ବହୁତ କଷ୍ଟ, କାହିଁକିନା ସମୁଦ୍ର ପାଣିରେ ଲୁଣି ହାୱାରେ ଏସବୁ ନଷ୍ଟ ହେଇଯାଏ, କିନ୍ତୁ ମେଣ୍ଟେନ୍ କରି ରଖିଛନ୍ତି। ଦେଖନ୍ତୁ, ପଇସା ନେଉଛନ୍ତି, କିଛି ବଡ଼ କଥା ନୁହେଁ। କେତେ ସଫାସୁତୁରା ଦେଖୁଛନ୍ତି, ବହୁତ ବଡ଼, ବହୁତ ବଢ଼ିଆ ହେଇଛି। ଆଉ ସେଠି ନୂଆ ଡଙ୍ଗା ଫଙ୍ଗା କ'ଣ ଟେଙ୍ଗେଇ ଦେଇଛନ୍ତି।
ବ୍ଲୁ ଫ୍ଲାଗ ଟିକେ ମସ୍ତ ଅଛି।
ଭିତରୁ ଯା, ଭିତରୁ ଯା, ସେଇଟା ବଢ଼ିଆ ଲାଗୁଛି।
ବ୍ଲୁ ଫ୍ଲାଗ ଟିକେ ମସ୍ତ ଅଛି।
ହଁ, ସମସ୍ତେ ବ୍ଲୁ ଫ୍ଲାଗ ବିଚ୍ ଆସୁଛନ୍ତି।
ଅଧିକ ପଇସା।
ବ୍ଲୁ ଫ୍ଲାଗ ବିଚ୍ରେ ହଁ ଅଧିକ ପଇସା, ସେଠିକି ଆସୁଛନ୍ତି, କିନ୍ତୁ ହଁ।
ପାର୍କିଂ ପାଇଁ ଗୋଟେ। ତାପରେ
ସେଠି କିଛି ନାହିଁ, ମାନେ ବ୍ଲୁ ଫ୍ଲାଗ ବିଚ୍ରେ କିଛି ନାହିଁ। ଏଠି ଦେଖନ୍ତୁ କେତେ ସୁନ୍ଦର ବିଚ୍, କେତେ ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖିବା ପାଇଁ ଏପଟେ ଭଲ ଲାଗିବ। ଏ ଭାଇ, କେତେ ନୂଆ ଜିନିଷ ହେଇଗଲାଣି। ଓ, ଏଇଟା ତ ସବୁ ଲେଖା ହେଇଛି ଆମର, ଆଉ କୁଆଡ଼େ କେତେ କିଲୋମିଟର ସବୁ ଲେଖା ହେଇଛି। ଆଉ ହଁ, ଏଇଠି ମାଲଦୀପ୍ସ ବି ଲେଖା ହେଇଛି। ଦେଖନ୍ତୁ ଏ ମାଲଦୀପ୍ସ, ଏ 2295 କିଲୋମିଟର।
ଦୁବାଇ।
ଦୁବାଇ ଭାଇ, ଦୁବାଇର ବି କିଲୋମିଟର ଲେଖା ହେଇଛି। ଏଗୁଡ଼ା କାହିଁ ଏଠି ଲାଗିଛି ରେ? ମୋ ପୁରୀରେ କଣ ଅଛି ଦେଖ। ଏଇ ସେ ଦେଖନ୍ତୁ, ସେଠି ନଙ୍ଗଳା ହେଇ କଣ ମସାଜ କରୁଛନ୍ତି। ପୁରୀରେ ବି ଏଇ ସିଷ୍ଟମ ହେଲାଣି କଣ ଦୁବାଇ ବିଚ୍ ଭଳିଆ?
ନୀଳାଦ୍ରି ବିଚ୍। ବର୍ତ୍ତମାନ ଦେଖନ୍ତୁ, ଆମେ ନୀଳାଦ୍ରି ବିଚ୍ରେ ପହଞ୍ଚିଗଲୁ ବୋଲି। ଏଇଟା ବହୁତ ମାନେ ସୁନ୍ଦର ସେ ଲାଗିଛନ୍ତି, ଗୋଟେ ୟୁନିକ୍ ଲାଗୁଛି। ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ଜାଗା। ଏଇଟା କେମିତି ବନିଆ ହେଇଛି ଦେଖିଲ ଲିପୁ ଭାଇ? ଦେଖ, ଏମିତି ବନିଆ ହେଇଛି, ଜଣା ପଡୁନି, ମାନେ ଟ୍ରାନ୍ସପାରେଣ୍ଟ ଫେସ୍ ବନିଆ ହେଇଛି। ନାକ, ଓଠ, ଆଖି ସବୁ ଝୁଲିକି ରହିଲା ଭଳିଆ ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ଆପଣ ଜାଣିପାରିବେ ଏସବୁ ସୂତାରେ, ଟ୍ରାନ୍ସପାରେଣ୍ଟ ସୂତାରେ ବନ୍ଧା ହେଇଛି। ହଁ, ଫଟୋ ଉଠେଇବ, ଫଟୋ ଉଠେଇବ। ବଢ଼ିଆ ହେଇଛି ଏଇଟା। ଆଉ କ'ଣ ନୂଆ ହେଇଛି ଦେଖିବା। ଏ ଦୁବାଇ ବିଚ୍ରେ ଯୋଉ ଚେୟାର ପଡ଼େ, ଏଠି ପୁରୀରେ ସେଇ ଚେୟାର ପଡ଼ିଲାଣି। ଶୀତ ଦିନ ବୋଲି ଢେଉ ନାହିଁ, ନହେଲେ ଢେଉ ପ୍ରବଳ। ଏଇ ଟାଇମରେ ଗାଧୋଇବା ବଢ଼ିଆ ଲାଗିବ। ଏଟା ସବୁ ଶୁଖିଲା ଗଛ ଆଣି ପୋତି ଦେଇଛନ୍ତି ଏଠି। ଭାଇ, ଏଇଟା ଲୁହାରେ ବନିଆ ହେଇଛି, ଦେଖନ୍ତୁ। ଜାଲରେ ଯୋଉ ବନ୍ଧା ହୁଏନି ଏଗୁଡ଼ାକ, ଏଇଥିରେ ମାଛ ବନେଇ ଦେଇଛନ୍ତି। ଦୂରରୁ ଦେଖିଲେ ମାଛ ଭଳିଆ ଦେଖାଯାଉଛି, ଜଣା ପଡୁନି। ଆଉ ଏଇଟା ସବୁ ଲୁହା ରଡ, ଲୁହା ରଡ ଏଗୁଡ଼ାକ ବଢିଆ ହେଇଛି। ଏଠି ଗୋଟେ କଇଁଚ ତଳେ, ଏଇଟା ଗୋଟେ କଙ୍କଡା। ବାଃ, ଆରେ କଙ୍କଡା, କେଡ଼େ ବଡ଼ କଙ୍କଡା ଦେଖୁଛନ୍ତି ତ? କେଡ଼େ ବଡ଼ କଙ୍କଡା! ବାଃ! ନାଇଁ, ଯିଏ ଦୂରରୁ ଦେଖିବ ଲାଗିବ ଇଏ ଗୋଟେ ସତରେ କଙ୍କଡାଟା ଗୋଟେ ପଡିଛି ମରିକି। ପାଖକୁ ଆସିଲା ବେଳକୁ ଏଇଟା ବନେଇଛନ୍ତି କୋଉଥିରେ କହିଲ? ଦେଖ, ଏଇ ସବୁ ଯୋଉ ଟ୍ୟୁବ୍ ଆଉ ଏଗୁଡ଼ାକ ରଡ, ଟ୍ୟୁବ୍, ଟାୟାର, ରଡ, ଏଇ ତିନିଟା ଜିନିଷରେ ବନିଆ ହେଇଛି। ବାহ, ଏଇସବୁ ଜିନିଷରେ ଗୋଟେ ଦେଖନ୍ତୁ ସାଇକେଲ ଟାୟାର। ଏଇସବୁ ଜିନିଷରେ ଏତେ ସୁନ୍ଦର ସୁନ୍ଦର ଜିନିଷ ବନେଇ ହବ, କେବେ ଇମାଜିନ୍ କରିପାରିବେନି, କିନ୍ତୁ ଯିଏ ବନେଇଛି ବଢ଼ିଆ ବନେଇଛି। ଦେଖନ୍ତୁ, ଲିପୁ ଭାଇ ସେଠି ଠିଆ ହେଇଛି। ଲିପୁ ଭାଇ କେମିତି ଦେଖାଯାଉଛି? ମାନେ କଙ୍କଡ଼ାଟା ହବ ଲିପୁ ଭାଇ ତାର ଗୋଟେ ଯୋଉ ଏଇ ଯୋଉ କଣ କହନ୍ତି, ଆଉ କଣ କୁହନ୍ତି, ଦାନ୍ତ, ସେଇ ତାଠୁ ବି ଛୋଟ ଲିପୁ ଭାଇ। ତାମାନେ ଭାବନ୍ତୁ, ଗୋଟେ 10ଟା ଲୋକ ମିଶିଲେ ଯେତିକି ହବ, ଏଇ ସେଠି ଗୋଟେ କଙ୍କଡ଼ା। ଏପଟେ ମାଛ ବନିଆ ହେଇଛି, ବୁଝୁଛନ୍ତି? ଏ ମାଛ ବି ସବୁ ଲୁହାରେ। ଦେଖନ୍ତୁ, ଏ ସମୁଦ୍ର ହାୱା ବାଜିକି ଏସବୁ ଛାଡ଼ିଗଲାଣି କଲର, ବୁଝୁଛନ୍ତି ତ? ଏ ହେଲା ପଥର ମୁଣ୍ଡି ମାଛ। ଏ କୋଉ ମାଛ ଏଇଟା? ରୋହି ମାଛ ନା? ସମୁଦ୍ରରେ ତ ରୋହି ମାଛ ନଥାଏ। ହେ, ଯୋଉ ମାଛ ହଉଛି ହଉ। କେତେ ଦେଖନ୍ତୁ, ଏପଟେ ବିଚରେ ଯୁଆଡେ ବି ଦେଖିବେ, ଏଇଠି ଗୋଟେ ପାଣି ବୋଟଲ ପଡିଛି, ନହେଲେ ଆଉ କିଛି କୁଆଡେ ପଡିନି। ପୁରା ନିଟ୍ ଆଣ୍ଡ କ୍ଲିନ୍।
କ୍ଲିୟର ହେଇଯିବ ଆଉ ଟିକେ ପରେ ଦେଖିବ।
ହଁ, ସଫା କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ବେଶୀ ଲୋକ ବି ନାହାନ୍ତି ଏପଟେ, ଆଉ ଭଲ ଲାଗିବ ବୁଲିବା ପାଇଁ। କିନ୍ତୁ ଦୋକାନ ଫୋକାନ ନାହିଁ ଏଠି କିଛି। ଆଉ ଏଇଟା ଗୋଟେ କଣ ବନେଇଛନ୍ତି ଜଣା ପଡୁନାହିଁ। ଓ, I think ବନେଇଛନ୍ତି ୱାର୍ଲଡଟା ବନେଇଛନ୍ତି ଆଉ ପୃଥିବୀ ଆଉ। ହଁ, ପୃଥିବୀ। ଏଇଟା ବନେଇକି ଏଇଠି ମାନଚିତ୍ର କରିଥିଲେ, କିନ୍ତୁ ଚିରି ଯାଇଛି ଆଉ ଚିରି ଦେଇଛନ୍ତି ପିଲା। ଆଉ ଏ ଭାଇ, ଆଉ ଗୋଟେ ନୂଆ ବଢିଆ ଜିନିଷ ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଇଠି ଦେଖନ୍ତୁ, ଏଠି ଯୋଉ ହାସଟ୍ୟାଗ ଦେଇକି ଲେଖା ହେଇଛି CTRLZ। ହେଲା, ଆର ମିନିଂ ତ ବୁଝି ହଉନି। ଏ ଦେଖନ୍ତୁ, ଏଇଗୁଡ଼ା ସବୁ ବନିଆ ହେଇଛି ଅଳିଆ ଆବର୍ଜନା, ଯୋଉ ପ୍ଲାଷ୍ଟିକ ବୋଟଲରେ ଯୋଉ ପଡୁଛି ସବୁ ଅଳିଆ ଆବର୍ଜନା ହେଇକି, ତାକୁ ଆ ଭିତରେ ପୁରେଇକି ଏଇଟା ବନେଇଛନ୍ତି। ମାନେ କହିବାକୁ ଗଲେ ମାନେ ଯୋଉ ଅଳିଆ ଆବର୍ଜନାରେ ହିଁ ବିଚ୍ଟାକୁ ସୁନ୍ଦର ବନେଇଛନ୍ତି। ଆଉ ବହୁତ ସୁନ୍ଦର ହେଇଛି ବିଚ୍, ବହୁତ ଡେଭଲପ ହେଇଗଲାଣି ଆଗ ଅପେକ୍ଷା, ବହୁତ ମାନେ ସୁନ୍ଦର ଦେଖାଯାଉଛି। ଆମ ବେଳେ ତ ଏଇଟା କିଛି ନଥିଲା, ଆମ ବେଳେ ଖାଲି ସେ ପାର୍କଟା ଥିଲା। ଯେତେବେଳେ ଆମେ କଲେଜ ଟାଇମରେ, ଆମ କଲେଜ ଟାଇମରେ ସେବେଳେ ପାର୍କଟା ଥିଲା। ଏବେ କିଛି ଏବେ ମାନେ ସେ ବେଶୀ କିଛି ନଥିଲା। ଏବେ କେତେ କ'ଣ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି, ଫଟୋ ଫଟୋ ଉଠେଇବା ପାଇଁ ବି ବଢ଼ିଆ। A1 beach. ମୁଁ ଓଡ଼ିଶାରେ ଯେତେ ବି ବିଚ୍ ଦେଖିଛି, ଏଇ ବିଚ୍ ସବୁଠୁ ସୁନ୍ଦର। ୟାଠୁ ସୁନ୍ଦର ବିଚ୍ ଆଉ କେଉଁଠି ନାହିଁ। ମାନେ ପୁରୀର କେବଳ ନୀଳାଦ୍ରି ବିଚ୍, ଆଉ ସେପଟେ ତ ଭାଇ, ସେପଟ କଥା ମୁଁ କହୁନି, ସିଏ ବହୁତ ତଳେ ଅଛି।
ଏମିତି ପରିଷ୍କାର ରହିବ ଯଦି ବଢିଆ ଲାଗିବ।
ଆଉ ଏପଟେ ଗୋଟେ କ'ଣ ବନେଇଛନ୍ତି ଦେଖ, ସେ ପୁଣି ପ୍ଲାଷ୍ଟିକ ବୋଟଲରେ। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। କିନ୍ତୁ ପଥରରେ ଲାଖି ଅଛି କାନ୍ଥରେ ଦେଖ, ଯେମିତି ଲାଖିକି ଥିଲା ସେମିତି ହଲିଲା ବୋଲି ଆମେ ଜାଣିଲୁ ଯେ ଏଇଟା ଗୋଟେ ବଞ୍ଚିଛି ବୋଲି। ନହେଲେ ଭାବିଲେ ଆମେ ସେଠୁ କ'ଣ ଗୋଟେ ଷ୍ଟାଚୁ ବନେଇ ଦେଇଛନ୍ତି। ଆ ଆ ୟା ଭିତରେ ଆଉ ଗୋଟେ ଅଛି, ମାନେ ବୋଧେ ଫ୍ୟାମିଲି ଆଙ୍କର ବୋଧେ ଏଇଠି। ଦେଖନ୍ତୁ guys, ଏଇଟା ଗୋଟେ ବଢ଼ିଆ ଷ୍ଟେଜଟେ। ପୁରୀରେ ଯାହା ବି କଲଚରାଲ ପ୍ରୋଗ୍ରାମ ହେଲା କି କିଛି ବି ଏଇଠି ଷ୍ଟେଜ ଶୋ ହେଲା, ଏଇଠି ଗୋଟେ ଷ୍ଟେଜ ରଖାହେଇଛି, ସେଠି ଚେୟାର ଫେୟାର ରଖାହେଇଛି। ଗୋଟେ ସେମିନାର ଟାଇପର ଏଇ ଜାଗାରେ ହେଇପାରିବ, କରନ୍ତି ବହୁତ। ଯୋଉ ଯେମିତି ଆମର ମିଟିଂ ଫିଟିଂ ହେଲା କି କୋଉ ଡ୍ୟାନ୍ସ କଲଚରାଲ ପ୍ରୋଗ୍ରାମ ହେଲା, ଏଇ ଜାଗାରେ ହୁଏ।
ଗ୍ରୁପ ଯଦି ଆସିଛ କୁଆଡୁ ବାହାରୁ ବୁଲିବା ପାଇଁ ଏଠିକି,
ଯଦି ତମର ଗୋଟେ ମିଟିଂ ଫିଟିଂ କରିବାର ଅଛି, ସେମିନାର ଟାଇପର।
ମିଟିଂ କରିପାରିବ, ଆ ଭିତରେ ବଜେଇକି ଡ୍ୟାନ୍ସ ଫାନ୍ସ ବି କରିପାରିବ, ପ୍ରୋଗ୍ରାମ କରିପାରିବ।
ହଁ, ବୁଝିଲ ତ? This is Puri guys, this is Puri. Puri ଆଗରୁ ଏମିତି କେତେ ଖରାପ ଅବସ୍ଥାରେ ଥିଲା, ଏବେ କେତେ ଡେଭଲପ୍ ହେଲାଣି। ଆଉ ପୁରୀ ଛାଡ଼ି ଯିବା ପାଇଁ ଇଚ୍ଛା ହଉନି। କିନ୍ତୁ ଦୁର୍ଭାଗ୍ୟ ଆମର, ଯେଉଁ ଟାଇମରେ ଡେଭଲପ୍ ହେଲା ସେଇ ଟାଇମରେ ଆମେ ଯାଇକି ଆଉ କୁଆଡ଼େ ଅଣ୍ଡର ଡେଭଲପ୍ ଅଛୁ। ତ ବର୍ତ୍ତମାନ ଆମେ ପାର୍କର ଏଣ୍ଡ ଆଡ଼କୁ ଆସିଲୁ। ଏଣ୍ଡ ଏପଟର ଭ୍ୟୁ ବି ବହୁତ ବଢ଼ିଆ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ କହିଲ? ପୁରୀର ଯେତେ ସବୁ ଡ୍ରେନେଜ୍ ଅଛି, ସବୁ ଆସିକି ମିଶୁଛି ଏଇ ଜାଗାରେ। ମାନେ ଅତି ସୁନ୍ଦର ଜାଗା ପାଖରେ ଗୋଟେ ଅସୁନ୍ଦର ଜିନିଷ। ଏ ହେଲା ପୁରୀର ବାଙ୍କି ମୁହାଣ। ଆଉ ଯାହା ଯେଉଁ ପୁରୀ ଲୋକ ଯାହା ସବୁ ହଗୁଛନ୍ତି, ସବୁ ଏଇପଟେ ହିଁ ଆସୁଛି। ଦେଖନ୍ତୁ, ଏପଟେ ଅଲରେଡ଼ି ବୋହୁଛି। ଏସବୁ ମାନେ ଲାଟ୍ରିନ୍ ପାଣି। ପୁରୀରେ ଯେଉଁ ସବୁ ଡ୍ରେନ୍ ଅଛି ସେଇଗୁଡ଼ା ସେଇଠି ହିଁ ପ୍ୟୁରିଫାଇ ହେଇକି ସମୁଦ୍ରକୁ ଛଡ଼ା ହେଉଛି। ଦେଖିବେ, ସେଇପଟୁ ପ୍ୟୁରିଫାଇ ହେଉଛି, ଏଇପଟୁ ଆସୁଛି, ଏପଟେ ଯାଇକି ଏପଟେ ସମୁଦ୍ରରେ ମିଶୁଛି। ଦଉଛନ୍ତି ତ? ତ ଯେଉଁମାନେ ବି ପୁରୀ ଆସୁଛନ୍ତି ଆଉ ସମୁଦ୍ରରେ ଗାଧୋଇବା ପାଇଁ କନ କନ ହେଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା ଦେଖନ୍ତୁ। ଏସବୁ ଡ୍ରେନ୍ ପାଣି ଗଲା, ସେଠି ସମୁଦ୍ରରେ ମିଶିଲା। ଆଉ ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ଯିବେ ଆଉ ପୁରୀ ଲୋକଙ୍କ ମଳମୂତ୍ରରେ ଗାଧେଇବେ ଆଉ। ଦେଖୁଛନ୍ତି ତ, ସେ ଯାଇକି ସେଠି ସମୁଦ୍ରରେ ମିଶୁଛି। ଆଉ ଏପଟେ ଦେଖନ୍ତୁ, ଚାରିଆଡ଼େ ଘାସ ହେଇଛି ଯେ ଭଲ ଲାଗୁଛି ଦେଖିବା ପାଇଁ ସେ ଭିଉଟା। ସେପଟେ ବି ଆହୁରି ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବିଚ୍ ଅଛି, କିନ୍ତୁ ଆପଣମାନେ ଖାଲି ସ୍ୱର୍ଗଦ୍ୱାର ବିଚ୍ଟାକୁ ଜାଣିଛନ୍ତି, ଆଉ କିଛି ବି ଜାଣିନାହାନ୍ତି। ସେଥିପାଇଁ ମୁଁ ଏଗୁଡ଼ା ଦେଖିବା ପାଇଁ ଆସିଲି। ଏସବୁ ଆମର ଖଟି ଜାଗା। ଆମେ ସବୁ ପୁରୀ ପିଲାଙ୍କର ପ୍ରାୟ ଏପଟେ ଖଟି ଜାଗା। ଆମେ ଏପଟୁ ଖଟି ଖଟି କରିବାକୁ ଆସୁ, କଲେଜ ଟାଇମ୍ରେ ହଉ, ସନ୍ଧ୍ୟାବେଳେ ହଉ। ଆମେ କଲେଜ ଟାଇମ୍ରେ ତ ଆସୁଥିଲୁ, ଏବେ ବି ଏପଟକୁ ଆସୁ ବୁଲାବୁଲି କରିବା ପାଇଁ, ଭଲ ଲାଗେ। ଯେହେତୁ ବିଚ୍ ସାଇଡ଼୍ରେ ପାର୍କ, ଆଉ ଟିକେ ଡବଲ ମଜା। ଆଉ ସେପଟେ ଦେଖନ୍ତୁ, ଏପଟେ ହେଲା କିଛି ଲୋକଙ୍କର ଝାଡ଼ା ପଡ଼ିଆ। ସେଠି ଗୋଟେ ଭାଇ ଝାଡ଼ା ବସି ଯାଉଛନ୍ତି। ହେଲା ତ, ଏଇ ଭ୍ୟୁ ଆପଣ ଦେଖିଥିଲେ ନା ନାଇଁ, କମେଣ୍ଟରେ ଜଣେଇବେ। ତ ଗାଇଜ, ଆମର ଏବେ ନୀଳାଦ୍ରି ବିଚ୍ ବୁଲା ସରିଗଲା। ଲସି ଦିଟା ଦିଅ। ରଖୁନ, ରଖ, ଧର।
ଏଥିରେ ଚିନି ନୁହଁ, ଇଏ ହଉଛି ଗୁଡ ଲସି।
ଗୁଡ଼ ଲସି ତ ଭଲ, ଚିନି କଣ ଭଲ କି?
ଏଇଟା ସବୁଠୁ ମସ୍ତ ଲାଗେ।
ୱାଓ, ଆମର ଲସି ଆସିଲା।
ଗୁଡ ପକେଇ ଯଦି ପିଇବ ଫେଟିକି, ବଢିଆ ଲାଗିବ।
ଓକେ। ତ ବୁଲି ବାଲିକି ମନ୍ଦିର ଯାଇକି ପୁଣି ଚାଲିଲୁ ଘରକୁ, କାରଣ ମୋତେ ଯିବାର ଅଛି ଭୁବନେଶ୍ୱର। ଜଲ୍ଦି ଜଲ୍ଦି ଗଲେ ପୁଣି ବସ୍ରେ ଯିବି। ମୁଁ ବାଇକ୍ ଆଣିନି ନା, ସାଙ୍ଗ ବାଇକ୍ରେ ପଳେଇ ଆସିଥିଲି। ମୋତେ ବସ୍ରେ ଯିବାକୁ ପଡ଼ିବ ଭୁବନେଶ୍ୱର। ତ ବର୍ତ୍ତମାନ ଗାଇଜ, ମୁଁ ଚାଲିଲି ଭୁବନେଶ୍ୱର। ଏବେ ଯାଉଛି, ବସ୍ରେ ଯିବି। ମୋତେ ଗୋଟେ ଯାଇଛି ସାଙ୍ଗଟେ ଛାଡ଼ିବାକୁ। ତ ଗାଇଜ, ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରେ, ଏ ସରି, ଭୁବନେଶ୍ୱରରେ। ଭୁବନେଶ୍ୱର ଆମ ରୁମ୍ରେ ଦେଖିପାରୁଥିବେ। ରୁମ୍ରେ ଆଜି କିଏ ନାହାନ୍ତି, ମୁଁ ଏକା। ଖାଇ ପିଇବି, ଶୋଇବି, ଆଉ କିଛି ନାହିଁ। ଖାଇବାକୁ ଇଚ୍ଛା ହେଉନି, ବାହାରେ ଖାଇଦେଇ ପଳେଇଲା, ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ତ ରହୁଛି, ଆଜିର ବ୍ଲଗ୍ ଏଇଠି ରଖୁଛି। ଦେଖା ହେବ କାଲି ବ୍ଲଗ୍ରେ। Love you all.